ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି। ଡାଟା ଅପଡେଟ୍ ସମୟ ସୀମାକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ କରିପାରିବେ ଆବେଦନ। ଯୋଜନାରେ ସାମିଲ ଅଛନ୍ତି 34,85,000 ହିତାଧିକାରୀ। ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଜଳବାୟୁ ପ୍ରକ୍ରିୟା ଲା ନିନା ସକ୍ରିୟ ନେଇ ବିଶ୍ୱ ପାଣିପାଗ ସଂସ୍ଥାର ପୂର୍ବାନୁମାନ ପରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼କୁ ବଳ ମିଳିବା ଶଙ୍କା। ଓଡ଼ିଶା ଉପକୂଳ ମୁହାଁ ହେବ କି, ଏନେଇ ଛାନିଆ କଲାଣି ମଡେଲ। ବନ୍ଧା ହେଲେ ଭିଜିଲାନ୍ସ ଜାଲରେ ପଡ଼ିଥିବା ଓଏଏସ୍ ଟପର। ଜମି କିସମ ପରିବର୍ତ୍ତନ ପାଇଁ ମାତ୍ର 15,000 ଟଙ୍କା ଲାଞ୍ଚ ନେବାବେଳେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କୁ ମାଡ଼ି ବସିଥିଲା ଦୁର୍ନୀତି ନିବାରଣ ବିଭାଗ। 2019 ମସିହା ଓଏଏସ୍ ପରୀକ୍ଷାରେ ଟପ୍ କରିଥିଲେ ଅଶ୍ୱିନୀ। ବିଜେଡି ପଞ୍ଜୁରୀରୁ ପୁଣି ଜଣେ ଭେଟେରାନ। କାଲି ଚରମ ବାଣୀ ଶୁଣାଇଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦଳରୁ ଇସ୍ତଫା। ପାର୍ଟି କହୁଛି ନିଲମ୍ବନ କରିଛୁ। ତେଣେ ପାଣ୍ଡିଆନ ବିରୋଧୀଙ୍କୁ ଆକ୍ସନ ବୁମେରାଙ୍ଗ ହେବା ଚର୍ଚ୍ଚା। ପୁଣି ଜୟନାରାୟଣଙ୍କର ବିଜେଡିକୁ ବାଣ।